Hello students, welcome to my YouTube channel Gain Knowledge. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଭାରତରେ ସ୍ଥାନୀୟ ଶାସନ ବା ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆକୁ ପଢ଼ିବା। ଆଜିର ଏହି ଭିଡ଼ିଓରେ ଆମେ କେବଳ ଇଂଲିଶ ମିଡ଼ିୟମରେ ଏହାକୁ କଭର କରିବା ପାଇଁ ଚେଷ୍ଟା କରିବା। ଏହି ଭିଡ଼ିଓଟି ବନେଇବାର ମୋର ମୋଟିଭ୍ ହେଉଛି, ଯେଉଁମାନେ ଉଭୟ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, ସେମାନେ ଥରୁଟେ କେବଳ ଇଂଲିଶ ମିଡ଼ିୟମରେ ଟ୍ରାଏ କରନ୍ତୁ। ଇଂଲିଶ ମିଡ଼ିୟମରେ ପଢ଼ିଲେ କେମିତି କମ୍ଫର୍ଟେବୁଲ୍ ହେଇପାରୁଛନ୍ତି, ନ ହେଇପାରୁଛନ୍ତି, ଟିକେ ଟିକେ ଚେଷ୍ଟା କରନ୍ତୁ। କାରଣ ୟା ପରେ ଯେତେବେଳେ ଗ୍ରାଜୁଏସନ୍ କରିବେ, ସେ ଯେକୌଣସି ସବଜେକ୍ଟ କରନ୍ତୁ, ଯେଉଁ ଅନର୍ସ ନେଇକି ବି କରନ୍ତୁ, ସେତେବେଳେ କେବଳ ଇଂଲିଶରେ ସେମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଯେଉଁ ଆଜି ଆମେ ପଢ଼ିବା, କେବଳ ଇଂଲିଶ ମିଡ଼ିୟମରେ ଟ୍ରାଏ କରିବା। କେମିତି ଦେଖିବା ଆମର ଆମେ କେମିତି ପରଫର୍ମ କରିପାରୁଛନ୍ତି ୟା ଦ୍ୱାରା। ଚାଲନ୍ତୁ ଷ୍ଟାର୍ଟ କରିବା ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ପ୍ରଥମେ ତା ଭିତରେ ଜାଣିବା ପଞ୍ଚାୟତ ରାଜ କ'ଣ। In rural dominated India, the popular name for rural self governance institution is Panchayat Raj. ଯଦି ଆମେ ଦେଖିବା, ଭାରତରେ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳକୁ ଯଦି ତୁଳନା କରିବା, ଗ୍ରାମାଞ୍ଚଳ ଅଧିକ, ସହର କମ, ଗ୍ରାମ ଅଧିକ। ଏଇ ଯେଉଁ ଗ୍ରାମାଞ୍ଚଳରେ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସଟା କେଉଁ ନାମରେ ପରିଚିତ ନା ପଞ୍ଚାୟତ ରାଜ ନାମରେ ପରିଚିତ। For rural development, in 1946 the Government of India formed Balwant Rai Mehta Committee. Bharat ସରକାର କ'ଣ କରିଥିଲେ? ରୁରାଲ ଡେଭଲପମେଣ୍ଟ ଅର୍ଥାତ୍ ଗ୍ରାମାଞ୍ଚଳର ଯେଉଁ ଆମର ଡେଭଲପମେଣ୍ଟ ପାଇଁ 1946 ମସିହାରେ ବଳବନ୍ତ ରାୟ ମେହେଟା କମିଟି ତିଆରି କରିଥିଲେ। This committee recommended the implementation of a three tier Panchayat Raj system. ଏଇ ଯେଉଁ ବଳବନ୍ତ ରାୟ ମେହେଟା କମିଟି ଆମେ ପଢ଼ୁଛନ୍ତି, ସିଏ କ'ଣ କରିଥିଲା? ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ସୁପାରିଶ କରିଥିଲା। According to its recommendation, a three tier Panchayat Raj system was established. ତେଣୁ ତାରି ସୁପାରିଶ ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ସ୍ଥାପନ କରାଗଲା। ଏଟ୍ the village level, ଯଦି ଭିଲେଜ ଲେବୁଲରେ ଦେଖିବା, ତାହେଲେ ପ୍ରଥମେ ଗ୍ରାମ ପଞ୍ଚାୟତ, ବ୍ଲକ ଲେବୁଲରେ ପଞ୍ଚାୟତ ସମିତି and at the district level ଜିଲ୍ଲା ପରିଷଦ। This system was first implemented in Rajasthan on October 2, 1959. 1959 October 2 ତାରିଖରେ ଗାନ୍ଧୀ ଜୟନ୍ତୀ ଦିନ ଗ୍ରାମ ପଞ୍ଚାୟତ, ସରି, ଆମର ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରାଗଲା ପ୍ରଥମେ କେଉଁ ରାଜ୍ୟରେ ନା ରାଜସ୍ଥାନରେ। ଓଡ଼ିଶା କଥା ଦେଖିବା, in Odisha it was introduced in the year 1961. 1961 ମସିହାରେ ଓଡ଼ିଶାରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। The 73rd Constitutional Amendment Act of 1992 gave constitutional status to the Panchayat Raj system. 73ତମ ସମ୍ବିଧାନ ସଂଶୋଧନ ବଳରେ ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ମାନ୍ୟତା ତାର ମିଳିଥିଲା, ସାମ୍ବିଧାନିକ ମାନ୍ୟତା ମିଳିଥିଲା। ନେକ୍ସଟ କ'ଣ ଦେଖିବା? ଏଇ ଯେଉଁ ପଢ଼ିଲେ ଆମେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ପଢ଼ିଲେ ଜିଲ୍ଲା ପରିଷଦ, ଏଇ ତିନିଟାର ଫର୍ମେସନ୍ କେମିତି ହେଇଛି ଆଉ ତାର ଫଙ୍କସନ୍ସ କ'ଣ କ'ଣ ଆଲୋଚନା କରିବା। ପ୍ରଥମେ formation and functions of Gram Panchayat ଦେଖିବା। ଫର୍ମେସନ୍ କ'ଣ, ମାନେ କେମିତି ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି, ତିଆରି କେମିତି ହେଇଛି ନା ଏ ଗ୍ରାମ ପଞ୍ଚାୟତ, ସରି, A Gram Panchayat is usually formed for a village of group of small groups. ତା ମାନେ ଯଦି ଆମେ ଦେଖିବା, ଗ୍ରାମ ପଞ୍ଚାୟତ କଥା ଆମେ କହୁଛନ୍ତି, ଇଏ ଗୋଟିଏ ବଡ଼ ଭିଲେଜ ହେଉ କିମ୍ବା କିଛି ଛୋଟ ଛୋଟ ଭିଲେଜକୁ ନେଇକି ଗ୍ରାମ ପଞ୍ଚାୟତ ତିଆରି ହେଇଥାଏ। The area is divided into wards. ଗ୍ରାମ ପଞ୍ଚାୟତକୁ କିଛି ୱାର୍ଡ଼ରେ ବିଭକ୍ତ କରାଯାଇଛି। କାହା ଉପରେ ବେସ୍ କରିକି ନା ଡିପେଣ୍ଡିଂ ଅନ୍ the population, ଜନସଂଖ୍ୟା ଆଧାରରେ, ମାନେ ଲୋକଙ୍କୁ ଆଧାର କରିକି, ଲୋକଙ୍କ ଆଧାରରେ ପୁରା ଗ୍ରାମ ପଞ୍ଚାୟତକୁ କିଛି ୱାର୍ଡ଼ରେ ବିଭକ୍ତ କରାଯାଇଛି। Each ward elects a representative called a ward member or panch. ତାମାନେ ପ୍ରତି ୱାର୍ଡ଼ କ'ଣ କରିଥାଏ? ଜଣେ ପ୍ରତିନିଧିକୁ ବାଛିଥାଏ, ଇଲେକ୍ଟ କରିଥାଏ, ତାକୁ କୁହାଯାଏ ward member. The head of the Gram Panchayat is called the Sarpanch. ଗ୍ରାମ ପଞ୍ଚାୟତର ମୁଖ୍ୟକୁ ସରପଞ୍ଚ କୁହାଯାଏ, who is also elected directly by the people, ଯିଏକି ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଏ ଡେପୁଟି ସରପଞ୍ଚ ବା ଆମେ ଯାହାକୁ ନାୟବ ସରପଞ୍ଚ ବୋଲି କହିଥାଉ, is also chosen out of those ward members. ଏଇ ଯେଉଁ ୱାର୍ଡ଼ ମେମ୍ବରମାନଙ୍କୁ ବଛାଇଥିଲା, ସେଇ ୱାର୍ଡ଼ ମେମ୍ବର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ଡେପୁଟି ସରପଞ୍ଚ ରୂପେ ବାଛିଥାନ୍ତି ବା ନାୟବ ସରପଞ୍ଚ।
ଇଲେକ୍ସନ୍ କଥା ଦେଖିବା, elections are held every 5 years. ପ୍ରତି 5 ବର୍ଷରେ ଫ୍ରେଶ୍ ଇଲେକ୍ସନ୍ ହୁଏ। All adult residents of village can vote. ସବୁ ଆଡଲ୍ଟ ରେସିଡେଣ୍ଟ ମାନେ ଯେଉଁମାନେ 18 ବର୍ଷରୁ ଅଧିକ, ଯେଉଁମାନଙ୍କର ଭୋଟର I card ଅଛି, ଯେଉଁମାନଙ୍କ ନାମ ଭୋଟର ଲିଷ୍ଟରେ ଅଛି, ସେଇମାନେ ବାଛିଥାନ୍ତି କାହାକୁ? ସେମାନଙ୍କର ୱାର୍ଡ଼ ମେମ୍ବରକୁ ବାଛିଥାନ୍ତି, ସେମାନଙ୍କର ସରପଞ୍ଚକୁ ମଧ୍ୟ ବାଛିଥାନ୍ତି। Candidates must be 21 years or older and registered voter of the village. ତେଣୁ ଜଣେ ଭିଲେଜର ମେମ୍ବର ଯଦି ରେଜିଷ୍ଟର୍ଡ ଭୋଟର ହେଇଥିବ, ମାନେ ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ କରାଯାଇଥିବ ତାର ଯେ ସେ ଜଣେ ଭୋଟର ବୋଲି, ଆଉ ତାର ବୟସ 21 ବର୍ଷ ହେଇଥିବ, ତାହେଲେ ସେ ଜଣେ ଗ୍ରାମ ପଞ୍ଚାୟତର ମେମ୍ବର ହେବା ପାଇଁ ଯୋଗ୍ୟ। The election is conduct by the State Election Commission. ମନେ ରଖିବାକୁ ହେବ ଏଇଟା। ଯେଉଁ ଗ୍ରାମ ପଞ୍ଚାୟତର ଇଲେକ୍ସନ ହୁଏ, ତାକୁ କିଏ କଣ୍ଡକ୍ଟ କରେ ନା ଷ୍ଟେଟ୍ ଇଲେକ୍ସନ କମିଶନ କଣ୍ଡକ୍ଟ କରିଥାଏ। ଟର୍ମ ଯଦି ଦେଖିବା, ତାହେଲେ 5 ବର୍ଷ। ଆଉ ଗ୍ରାମ ସେବକ ଅର୍ ଭିଲେଜ ସେକ୍ରେଟାରୀ, ଏଇଟା ମନେ ରଖିବାକୁ ହେବ, village secretary is appointed by the government to help the administrative task and record keeping. ତାମାନେ ଯଦି ଆମେ ଦେଖିବା, ଗ୍ରାମ ପଞ୍ଚାୟତର ଦୁଇ ଜଣ ହେଡ୍ ଅଛନ୍ତି। ଜଣେ ହେଉଛନ୍ତି ଇଲେକ୍ଟେଡ୍ ବା ରିପ୍ରେଜେଣ୍ଟେଟିଭ୍ ଲୋକମାନଙ୍କର, ସେ ହେଲେ ସରପଞ୍ଚ। ଆଉ ଜଣକ ସରକାରଙ୍କ ତରଫରୁ ନିଯୁକ୍ତି ପାଇଥିବା ଜଣେ ମୁଖ୍ୟ, ତାକୁ ଆମେ କହିଥାଉ କ'ଣ? ସେକ୍ରେଟାରୀ। ଗ୍ରାମ ପଞ୍ଚାୟତର ଫଙ୍କସନ୍ ଦେଖିବା। ଫଙ୍କସନ୍ ଗ୍ରାମ ପଞ୍ଚାୟତ ଦୁଇ ପ୍ରକାର। ଗୋଟେ କମ୍ପଲସରି, ମାନେ ବାଧ୍ୟତାମୂଳକ, ଯାହା କରିବା ପାଇଁ ବାଧ୍ୟ। ଆଉ ଗୋଟେ ହେଉଛି ଅପସନାଲ୍ ବା ଇଚ୍ଛାଧୀନ, ଯାହାକି ସେ କରିବା ପାଇଁ ବାଧ୍ୟ ନୁହଁ, କିନ୍ତୁ ସେ କିଛି କରିଥାନ୍ତି ଆଉ କିଛି କରାଯାଇ ନଥାଏ, ମାନେ ସେଇ ଫଙ୍କସନ୍ ଗୁଡ଼ିକ କିଛି ଇମ୍ପ୍ଲିମେଣ୍ଟ କରାଯାଇଥାଏ। ତେଣୁ ପ୍ରଥମେ କମ୍ପଲସରି କିଛି ଦେଖିବା। ମନେ ରଖିବ, ଯେତେ ବି ଆମେ ପଢ଼ିବା ଯାହାର କମ୍ପଲସରି ୱାର୍କ, କମ୍ପଲସରି ୱାର୍କ ଭିତରେ ତାର ଯେଉଁ ଡ୍ରିଙ୍କିଂ ୱାଟର ମାନେ ପାଣିର ବ୍ୟବସ୍ଥା, ସାନିଟେସନ୍ ମାନେ ପରିଷ୍କାର ପରିଚ୍ଛନ୍ନତା, ରୋଡ଼ ଯେଉଁ ଆମର କହୁଛନ୍ତି ଆମେ ରୋଡ଼, ରାସ୍ତାଘାଟ ନିର୍ମାଣ, ସେ ଜିନିଷ ଏଗୁଡ଼ା ସବୁ କମ୍ପଲସରି, ନିହାତି ଦରକାର ଏଇଗୁଡ଼ିକ। ଆଉ ହେଉଛି ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଆଉ registration of birth, death and marriage, ମାନେ ଯେଉଁ ଜନ୍ମ, ମୃତ୍ୟୁ ଆଉ ବିବାହର ପଞ୍ଜୀକରଣ, ଏଇସବୁ ଜିନିଷ ପୁରା କମ୍ପଲସରି ସବୁ କ୍ଷେତ୍ରରେ ଦେଖିବା। ତ ଷ୍ଟାର୍ଟ କରିବା ଆମର supply of safe drinking water, ମାନେ ସେଫ୍ ଡ୍ରିଙ୍କିଂ ୱାଟର କେମିତି ଲୋକଙ୍କୁ ପ୍ରୋଭାଇଡ଼ କରିବ, cleaning the street and drains, collection of disposal of garbage and waste, ଯେଉଁ ଅଳିଆ ଆବର୍ଜନା ରହୁଛି ତାକୁ କଲେକ୍ଟ କରିବା, ତାକୁ କେମିତି ଠିକ୍ ୟୁଜ୍ କରିବା, maintenance of village road and public path, ମାନେ ଯେଉଁ ଲୋକମାନଙ୍କ ଚଲାପଥ ବା ରାସ୍ତା ଯେଉଁ ଆମେ କହୁଛନ୍ତି ଭିଲେଜ ରୋଡ଼, ତାର ମେଣ୍ଟେନାନ୍ସ କରିବା, street lighting in the village, ସେଗୁଡ଼ିକ ଦେଖିବା। ଆଉ କ'ଣ? Registration of birth, death and marriages, ତାପରେ primary education and school maintenance, ଏଗୁଡ଼ିକ ଦେଖିବା। ନେକ୍ସଟ ଅପସନାଲ୍ ମାନେ ଯେଉଁଗୁଡ଼ିକ କରିବା ପାଇଁ ସେ ବାଧ୍ୟ ନୁହେଁ, କିନ୍ତୁ କିଛି କରିଥାନ୍ତି, କିଛି କରିନଥାନ୍ତି, ସେଗୁଡ଼ିକ ଦେଖିବା। Organizing fairs, festival and cultural program. ଯଦି ଗାଁର ଆମର ଯିଏ ସରପଞ୍ଚ ହୁଅନ୍ତୁ ବା ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ କଥା କୁହାଯାଉଛି, ଗ୍ରାମ ପଞ୍ଚାୟତ ଚାହିଁଲେ କ'ଣ କରିପାରିବ ନା ମେଳା ମହୋତ୍ସବ ର ଆୟୋଜନ କରିପାରିବ, କଲଚରାଲ ପ୍ରୋଗ୍ରାମର ଆୟୋଜନ କରିପାରିବ। Library, establishment of library, library ଚାହିଁଲେ ସେ ବନେଇ ପାରିବ, ଏଇଟା କମ୍ପଲସରି ନୁହେଁ। Setting of play grounds and sports facility. ଗ୍ରାମ ପଞ୍ଚାୟତ ଚାହିଁଲେ ତାର ଯେଉଁ ତା ଅଣ୍ଡରରେ ଯେଉଁ ପିଲାମାନେ ଅଛନ୍ତି, ତାକୁ ସେ ସ୍ପୋର୍ଟସ୍ ଫ୍ୟାସିଲିଟି ଦେଇପାରେ, ନ ବି ଦେଇପାରେ, ପ୍ଲେ ଗ୍ରାଉଣ୍ଡ ସେମାନଙ୍କ ପାଇଁ ବନେଇପାରେ। ଏଗୁଡ଼ିକ ସବୁ କ'ଣ? ଅପସନାଲ୍, ସେ କରିବା ପାଇଁ ଚାହିଁଲେ କରିବ, ନହେଲେ ନାହିଁ। Conducting adult education program, adult education program ଚାହିଁଲେ ସେ କଣ୍ଡକ୍ଟ କରିପାରିବ। Construction of public rest house or community hall, community hall ସେ ଚାହିଁଲେ ବନେଇ ପାରିବ, ନ ଚାହିଁଲେ ନାହିଁ। Construction of public rest house ମାନେ ରେଷ୍ଟ ହାଉସ୍ ଆମେ ବୁଝିପାରୁଛନ୍ତି, ପବ୍ଲିକ୍ ମାନେ ଯେଉଁଠି ବିଶ୍ରାମ ଟିକେ ନେଇପାରିବେ। ଆମର ଯେମିତି ବସଷ୍ଟାଣ୍ଡ ପାଖାପାଖି ଅଞ୍ଚଳରେ କୌଣସି ଗୋଟେ ରେଷ୍ଟ ରୁମ୍ ବନେଇ ପାରିବା, କମ୍ୟୁନିଟି ହଲ୍ ବନେଇବା, ଏଗୁଡ଼ିକ ସବୁ କ'ଣ ତାର ଅପସନାଲ୍ ୱାର୍କ, ସେ ଚାହିଁଲେ କରିବ, ନହେଲେ ନାହିଁ। ତାପରେ ଦେଖିବା ପଞ୍ଚାୟତ ସମିତି। ଯଦି ତାର ଫର୍ମେସନ୍ ଆଉ ଫଙ୍କସନ୍ ଦେଖିବା ପଞ୍ଚାୟତ ସମିତିର। It is a block level institution responsible for coordinating the activities of Gram Panchayats and implementing rural development scheme within a block or tehsil. ତାମାନେ ଏ ଯେଉଁ ବ୍ଲକ ଲେବୁଲର ଗୋଟେ ଇନଷ୍ଟିଟ୍ୟୁସନ୍ ହେଉଛି ପଞ୍ଚାୟତ ସମିତି। ଇଏ କ'ଣ କରେ? ଯେଉଁ ଗ୍ରାମ ପଞ୍ଚାୟତ ସବୁ ରହିଲେ, ତା ଅଣ୍ଡରରେ ଯେତିକି ଗ୍ରାମ ପଞ୍ଚାୟତ ରହିଲେ, ସେ ଗ୍ରାମ ପଞ୍ଚାୟତର କାମ ଗୁଡ଼ିକୁ ଇଏ କଣ୍ଡକ୍ଟ କରିବ। ତାମାନେ ଗ୍ରାମ ପଞ୍ଚାୟତ ଠିକ୍ରେ କାମ କରୁଛି ବା ନ କରୁଛି, ତାକୁ ଇଏ ଲକ୍ଷ୍ୟ ରଖିବ, ତାକୁ ସବୁ ଇମ୍ପ୍ଲିମେଣ୍ଟ କରିବ। ଯେଉଁ ଆମର ବ୍ଲକ ଲେବୁଲରେ ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ସ୍କିମ୍, ତାକୁ ସବୁ ବ୍ଲକ ଲେବୁଲରେ ସବୁ ଜାଗାରେ କ'ଣ ଇମ୍ପ୍ଲିମେଣ୍ଟ କରିବ ପଞ୍ଚାୟତ ସମିତି। ଯଦି ଆମେ ତାର ଫର୍ମେସନ୍ ଦେଖିବା ପଞ୍ଚାୟତ ସମିତିର, a Panchayat Samiti is formed for a group of villages within a block or tehsil. ତାମାନେ ଗୋଟେ ବ୍ଲକ ଭିତରେ ଯେତିକି ଆମର ପଞ୍ଚାୟତ ରହିଲେ, ଆମର ଗ୍ରାମ ପଞ୍ଚାୟତ ରହିଲେ, ସେଇ ଗ୍ରାମ ପଞ୍ଚାୟତମାନଙ୍କୁ ନେଇକି ବା ଗାଁ ଗୁଡ଼ିକୁ ନେଇକି ଏଇ ପଞ୍ଚାୟତ ସମିତି ତିଆରି ହେଇଥାଏ। The Panchayat Samiti include the following members. ଯଦି ପଞ୍ଚାୟତ ସମିତିର ମେମ୍ବର କହିବା, ତାହେଲେ କିଏ କିଏ ନା elected representative from each Gram Panchayat under the block. ମାନେ ସେଇ ବ୍ଲକ୍ ଅଣ୍ଡରରେ ଯେତିକି ଗ୍ରାମ ପଞ୍ଚାୟତ ଅଛି, ସେ ଗ୍ରାମ ପଞ୍ଚାୟତର ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ତା ମାନେ ଯେଉଁ ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହେଇକି ଆସିଲେ ସେମାନେ। MLA and MP from the area, ସେଇ ଏରିଆର ଯେଉଁ MLA ଆଉ MP ଅଛନ୍ତି, ସେମାନେ ବି ପଞ୍ଚାୟତ ସମିତିର ଜଣେ ଜଣେ ମେମ୍ବର। ବ୍ଲକ୍ ଲେବୁଲ୍ ଅଫିସର୍ସ, ଆଉ କିଏ? Members from scheduled caste, scheduled tribes, ମାନେ SC ଆଉ ST, and women as per reservation norms. ଆଉ କ'ଣ ଦେଖିବା? The members of Panchayat Samiti are elected indirectly by the elected members of the Gram Panchayat. ତାମାନେ ଗ୍ରାମ ପଞ୍ଚାୟତର ଯେଉଁ ଲୋକମାନଙ୍କୁ ଆମେ ବାଛିଲେ, ମାନେ ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚକୁ ବାଛିଲେ ବା ଆମର ସମିତି ସଭ୍ୟମାନଙ୍କୁ ବାଛିଲେ, ଆମେ ତାକୁ ଡାଇରେକ୍ଟଲି ବାଛିଲେ, ସେଇମାନେ କ'ଣ କରନ୍ତି? ଇନଡାଇରେକ୍ଟଲି ପଞ୍ଚାୟତ ସମିତିର ଅନ୍ୟ ମେମ୍ବରମାନଙ୍କୁ ବାଛିଥାନ୍ତି। The chairperson and vice chairperson are elected by the members of Panchayat Samiti. Panchayat ସମିତି ଯେଉଁ ମେମ୍ବରମାନଙ୍କୁ ଆମେ ବାଛିଛନ୍ତି, ସେଇମାନେ ନିଜ ଭିତରୁ ଚେୟାରପର୍ସନ୍ ବା ସଭାପତି ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରପର୍ସନ୍ ବା ଉପସଭାପତି ରୂପେ ବାଛିଥାନ୍ତି। ଇଲେକ୍ସନ୍ ଯେଉଁ କଣ୍ଡକ୍ଟ କରାହେଉଛି, ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ କଣ୍ଡକ୍ଟ କରାହେଉଛି। ଆଉ ଇଲେକ୍ସନଟା କିଏ କଣ୍ଡକ୍ଟ କରୁଛି ନା ଷ୍ଟେଟ୍ ଇଲେକ୍ସନ୍ କମିଶନ। ଏଲିଜିବିଲିଟି କଥା ଯଦି ଦେଖିବା ଆମେ, ତାହେଲେ ଆମେ ପଞ୍ଚାୟତ ସମିତିର ମେମ୍ବର ହେବା ପାଇଁ ପ୍ରଥମେ ଜଣେ ଭାରତୀୟ ହେଇଥିବା ଦରକାର। Must be an Indian citizen, should be at least 21 years old, ତାମାନେ 21 ବର୍ଷ ହେଇଥିବା ଦରକାର। Should be a registered voter in the panchayat area, ସେଇ ପଞ୍ଚାୟତ ଏରିଆରେ ଜଣେ ରେଜିଷ୍ଟର୍ଡ ଭୋଟର ସେ ହେଇଥିବା ଦରକାର। The block development officer acts as the executive head of the Panchayat Samiti. Panchayat ସମିତିର ଏକ୍ଜିକ୍ୟୁଟିଭ୍ ହେଡ୍ ବା ସରକାରୀ ମୁଖ୍ୟ ଯଦି କହିବା ବି ଆମେ, ତାହେଲେ କିଏ? ସିଏ ହେଉଛନ୍ତି BDO ବା ବ୍ଲକ ଡେଭଲପମେଣ୍ଟ ଅଫିସର। ତାର ଆମେ ଫଙ୍କସନ୍ ଯଦି ଦେଖିବା, ସେ ଏଠି ବି ସେମିତି ଦୁଇ ପ୍ରକାର, ଗୋଟେ କମ୍ପଲସରି ଫଙ୍କସନ୍ ଆଉ ଗୋଟେ ହେଉଛି ଅପସନାଲ୍। କମ୍ପଲସରିରେ କ'ଣ? Planning and implementation of rural development programs like MNREGA, housing, sanitation. ମାନେ ଯେଉଁଗୁଡ଼ାକ ଆମର ଯେଉଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି, ଯେମିତି ମନରେଗା ହଉ, ସେଗୁଡ଼ିକୁ କ'ଣ କରିବ ଇଏ? ଇମ୍ପ୍ଲିମେଣ୍ଟ କରିବ ପୁରା ବ୍ଲକ ଲେବୁଲରେ। Supervising and coordinating the work of Gram Panchayat in the block. Block ଭିତରେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ରହିଛି, ସେମାନଙ୍କ ମଧ୍ୟରେ ସମ୍ପର୍କ କେମିତି ଭଲ ରହିବ, ସେମାନେ ମିଳିମିଶି କେମିତି ଆଗକୁ ଡେଭଲପ୍ କରିପାରିବେ, ତାହା ବି ଇଏ ସୁପରଭାଇଜ କରିବ। Promoting agriculture and irrigation facility. Agriculture ଆଉ ଇରିଗେସନ୍ ମାନେ ଯେଉଁ ଚାଷ ରିଲେଟେଡ୍, ତାକୁ ସବୁ ଇଏ କ'ଣ କରିବ? ପ୍ରମୋଟ୍ କରିବ। ଏଇଟା ତାର compulsory work. Providing drinking water facility. Drinking water facility କେମିତି ଯୋଗାଇବ? Implementing poverty alleviation program. Poverty alleviation ପ୍ରୋଗ୍ରାମକୁ ମଧ୍ୟ ଇଏ ଇମ୍ପ୍ଲିମେଣ୍ଟ କରିବ। କିଏ? ଆମର ପଞ୍ଚାୟତ ସମିତି। ନେକ୍ସଟ ଦେଖିବା କ'ଣ ତାର ଅପସନାଲ୍ ଫଙ୍କସନ୍। ଅପସନାଲ୍ ଫଙ୍କସନ୍ ଯେଉଁଗୁଡ଼ାକ ସେ କରିବା ପାଇଁ ବାଧ୍ୟ ନୁହେଁ। Plantation of trees and promotion of, sorry, plantation of trees, ତାମାନେ ଆମେ ଯେଉଁ ଟ୍ରି ପ୍ଲାଣ୍ଟ କରିବା ବା ଆମର ଗଛ ଲଗାଇବା, ଚାହିଁଲେ ଏଇଟା ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିପାରିବ, ନ ଚାହିଁଲେ ନାହିଁ, କିନ୍ତୁ କରିବାଟା better. Establishment of libraries and reading room, ତାମାନେ ଲାଇବ୍ରେରୀ ସେ ଚାହିଁଲେ ବନେଇ ପାରିବ, ନ ଚାହିଁଲେ ନାହିଁ। Maintenance of community hall, public facility, ଯେଉଁଗୁଡ଼ିକ ଆମେ ସେଠି ପଢ଼ିଥିଲେ, ଏଠି ବି ସେମିତି। Promotion of tourism and local heritage. ଯେଉଁ ଟୁରିଜିମ୍ ମାନେ ଯେଉଁ ଆସୁଛନ୍ତି ଆମର ବିଭିନ୍ନ ବାହାର ଦେଶରୁ, ବାହାର ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ଆମ ଅଞ୍ଚଳରେ ଥିବା ବିଭିନ୍ନ ଜିନିଷକୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ, ତାଦ୍ୱାରା ଆମର ଯେଉଁ ଟୁରିଜିମ୍ ବଢ଼ୁଛି ତାକୁ ପ୍ରମୋଟ୍ କରିବା, ଆଉ ଆମର ଯେଉଁ ଆମ ଅଞ୍ଚଳ ଯେଉଁ ଐତିହ୍ୟ ଆମର ରହିଛି ତାକୁ କେମିତି ଏକ୍ସପ୍ଲୋର କରିବା, ଏଇଟା କ'ଣ ପଞ୍ଚାୟତ ସମିତିର ତାର କାମ। ସେ ଅପସନାଲ୍ କାମ ଗୋଟେ, ସେ ଚାହିଁଲେ କରିବ, ନ ଚାହିଁଲେ ନାହିଁ। ନେକ୍ସଟ ଦେଖିବା ଜିଲ୍ଲା ପରିଷଦ, ତାର ଫର୍ମେସନ୍ ଆଉ ଫଙ୍କସନ୍। Zilla Parishad is the highest tier of the Panchayat Raj system in India. ଭାରତରେ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ପଢ଼ିଲେ, ତାର ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମ୍ ପଢ଼ିଲେ, ତାର ହାଇଏଷ୍ଟ ଷ୍ଟେଜ୍ ହେଉଛି ଜିଲ୍ଲା ପରିଷଦ, ଯେଉଁଟା ଆମ ଗ୍ରାମାଞ୍ଚଳ ବା ରୁରାଲ ପାଇଁ କହୁଛନ୍ତି ଆମେ। ହାଇଏଷ୍ଟ ଷ୍ଟେଜ୍ କେଉଁଟା? ଆମର ଜିଲ୍ଲା ପରିଷଦ। It operates at the district level and coordinates the activities of Panchayat Samiti and Gram Panchayat within the district. ତାମାନେ ଗୋଟେ ଜିଲ୍ଲା ଭିତରେ ଯେତିକି ଗ୍ରାମ ପଞ୍ଚାୟତ ରହିଲେ, ଯେତିକି ପଞ୍ଚାୟତ ସମିତି ରହିଲେ, ସେମାନେ କେମିତି ପରସ୍ପର ସହିତ କୋଅର୍ଡ଼ିନେଟ୍ କରିକି ଆଗକୁ ଡେଭଲପ୍ କରିପାରିବେ, ତାହା ଇଏ ଧ୍ୟାନ ରଖିଥାଏ। ଯଦି ଆମେ ଏହାର ଫର୍ମେସନ୍ କଥା ଦେଖିବା, Zilla Parishad is formed in each district, covering all the Panchayat Samitis in the district. ତାମାନେ ଗୋଟେ ଜିଲ୍ଲାକୁ ନେଇକି ଜିଲ୍ଲା ପରିଷଦ ହେଇଥାଏ।
ଜିଲ୍ଲା ଭିତରେ ଯେତିକି ପଞ୍ଚାୟତ ସମିତି ରହିଲେ, ସେମାନଙ୍କୁ ନେଇକି ଜିଲ୍ଲା ପରିଷଦଟି ଗଠନ କରାଯାଇଥାଏ। ଦ ଜିଲ୍ଲା ପରିଷଦ କନସିଷ୍ଟ ଅଫ୍, ମାନେ ଜିଲ୍ଲା ପରିଷଦ କାହାକୁ ନେଇ ଗଠିତ, ତାର ମେମ୍ବର କିଏ ନା elected members from each Panchayat Samiti in district. ଡିଷ୍ଟ୍ରିକ୍ଟରେ ଯେତେ ବି ପଞ୍ଚାୟତ ସମିତିର ଇଲେକ୍ଟେଡ୍ ମେମ୍ବର ଅଛନ୍ତି, ସେମାନେ ହେଉଛନ୍ତି ଜିଲ୍ଲା ପରିଷଦ ଜଣେ ଜଣେ ମେମ୍ବର। ଆଉ କ'ଣ ନା ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯେଉଁ MP ରହିଛନ୍ତି ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା MLA ରହିଛନ୍ତି, ସେମାନେ ସେଇ ଡିଷ୍ଟ୍ରିକ୍ଟରେ ଯେତିକି MLA, ଯେତିକି MP ଅଛନ୍ତି, ସମସ୍ତେ ହେଉଛନ୍ତି ଜିଲ୍ଲା ପରିଷଦ ଜଣେ ଜଣେ ମେମ୍ବର। ନେକ୍ସଟ କ'ଣ? ରିପ୍ରେଜେଣ୍ଟେଟିଭ୍ ଅଫ୍ ସିଡ୍ୟୁଲ୍ଡ କାଷ୍ଟ ବା SC ଆଉ ST, women as per the reservation policy, ସେମାନେ ବି ମଧ୍ୟ ତାର କ'ଣ ଜିଲ୍ଲା ପରିଷଦର ମେମ୍ବର ହେଇଥାନ୍ତି। Chairpersons of Panchayat Samiti are also part of Zilla Parishad. ତାମାନେ ଯେଉଁ ପଞ୍ଚାୟତ ସମିତି ଯେତେ ବି ରହିଛି ସେଇ ଜିଲ୍ଲା ଅଣ୍ଡରରେ, ସେ ଜିଲ୍ଲା ଅଣ୍ଡରରେ ଥିବା ସବୁ ପଞ୍ଚାୟତ ସମିତିର ଯେଉଁ ଚେୟାରପର୍ସନ୍ ରହିଲେ, ସେମାନେ ମଧ୍ୟ ଜିଲ୍ଲା ପରିଷଦର ଜଣେ ଜଣେ member. The members of the Zilla Parishad are elected through indirect election ବା ପରୋକ୍ଷ ନିର୍ବାଚନ ଦ୍ୱାରା ସେମାନେ ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ ଆମେ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିସାରିଛନ୍ତି। Members of Panchayat Samitis and other electoral bodies elect the president ବା ଅଧ୍ୟକ୍ଷ and vice president of Zilla Parishad. ତାମାନେ ଯେଉଁ ପଞ୍ଚାୟତ ସମିତିର ଯେଉଁ ମେମ୍ବରମାନେ ରହିଲେ, ସେମାନେ କ'ଣ କରିଥାନ୍ତି? ଜଣେ ଅଧ୍ୟକ୍ଷ ଆଉ ଜଣେ ଉପାଧ୍ୟକ୍ଷକୁ ବାଛିଥାନ୍ତି ଜିଲ୍ଲା ପରିଷଦରୁ। ନେକ୍ସଟ କ'ଣ? Elections are held every 5 years under supervision of State Election Commission. ମାନେ ରାଜ୍ୟ ଇଲେକ୍ସନ୍ କମିଶନ କ'ଣ କରିଥାଏ? ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ କରିଥାଏ ଜିଲ୍ଲା ପରିଷଦ ପାଇଁ। The Chief Executive Officer or District Development Officer, a government appointed official, executes development work and supervisor staff. ତା ମାନେ କ'ଣ? ଯଦି ଆମେ ଦେଖିବା, ସରକାରୀ ମୁଖ୍ୟ କିଏ ହେଉଛି ଆମର ଜିଲ୍ଲା ପରିଷଦର ନା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ବା ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫିସର। ମନେ ରଖିଥିବେ ଏତିକି। ତାର ଫଙ୍କସନ୍ ଦେଖିବା। ଏଠି ବି ସେମିତି ଦୁଇ ପ୍ରକାର ଫଙ୍କସନ୍, ଗୋଟେ ହେଉଛି କମ୍ପଲସରି ଆଉ ଗୋଟେ ଅପସନାଲ୍। କମ୍ପଲସରି ଫଙ୍କସନ୍ ଗୋଟେ କ'ଣ ନା prepares and coordinate district level development plans. ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ବା ଆମର ଜିଲ୍ଲା ସ୍ତରରେ ଯେତିକି ଡେଭଲପମେଣ୍ଟ ପ୍ଲାନ୍ ଅଛି, ସେ ସବୁ ପ୍ଲାନ୍କୁ କ'ଣ କରିବ? ତିଆରି କରିବ ଆଉ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିବ। Implement poverty alleviation and welfare program, ensure supply of safe drinking water across rural area. Rural ଏରିଆରେ କ'ଣ କରିବ? ସେଫ୍ ଡ୍ରିଙ୍କିଂ ୱାଟର ମାନେ ଯେଉଁ ପାନୀୟ ଜଳ, ସେ ବ୍ୟବସ୍ଥା କରିବ। Promote agriculture, animal husbandry and irrigation, ଏଇଟା ଆମେ ଅଲରେଡ଼ି ପଢ଼ିକି ଆସିଲେ। Promote and manage education, especially secondary and technical education. Technical ଏଜୁକେସନ୍କୁ ସେ କ'ଣ କରିବ? ପ୍ରମୋଟ୍ କରିବ ପୁରା ଜିଲ୍ଲା ସ୍ତରରେ। Manage public health service, including hospital and health care. Health center ସବୁ ବନେଇବ, ହେଲ୍ଥ କେୟାର ବନେଇବ। ଆଉ କ'ଣ ପବ୍ଲିକ୍ ସେକ୍ଟର ସବୁ କ'ଣ କରିବ? ପବ୍ଲିକଙ୍କ ହେଲ୍ଥର କେମିତି ଧ୍ୟାନ ରଖାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବ କିଏ ନା ଜିଲ୍ଲା ପରିଷଦ। ଏଟା ତାର କମ୍ପଲସରି ୱାର୍କ ଭିତରେ ଯାଉଛି ବା କମ୍ପଲସରି ଫଙ୍କସନ୍। ତାପରେ ଯଦି ଆମେ ଦେଖିବା ପୁଣି କ'ଣ ଅପସନାଲ୍ ଫଙ୍କସନ୍। ଅପସନାଲ୍ ଫଙ୍କସନ୍ ଭିତରେ କ'ଣ କ'ଣ ଯାଉଛି ନା organize training program and vocational education. Vocational education ଯେଉଁଟା ଆମର କହୁଛନ୍ତି, ଭୋକେସନାଲ୍ ମାନେ କୌଣସି ଧନ୍ଦାମୂଳକ କାର୍ଯ୍ୟ ବା ଧନ୍ଦା କୈନ୍ଦ୍ରିକ କାର୍ଯ୍ୟ ଯେଉଁ ଆମେ ଶିଖୁଛନ୍ତି, ସେଇ ଏଜୁକେସନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁଲେ କରିପାରିବେ। Encourage cooperative societies and help self help groups, ଯେଉଁଟା SHG group କହୁଛନ୍ତି, ତାକୁ ସେ ଏନକରେଜ୍ କରିପାରିବ। Promote local art, craft fairs and exhibition. ଯେଉଁ ଆମେ ପଢ଼ୁଛନ୍ତି, ବିଜ୍ଞାନ ମେଳା ବିଷୟରେ ଜାଣୁଛନ୍ତି, ବିଭିନ୍ନ ପ୍ରକାର ଏକ୍ଜିବିସନ୍ ଜାଣୁଛନ୍ତି, ବିଭିନ୍ନ ମେଳା ମହୋତ୍ସବ, ତାକୁ ଚାହିଁଲେ ସେ ପ୍ରମୋଟ୍ କରିପାରିବ। ଲୋକାଲ୍ ଆର୍ଟକୁ ପ୍ରମୋଟ୍ କରିପାରିବ, ଲୋକାଲ୍ ହେରିଟେଜକୁ ପ୍ରମୋଟ୍ କରିପାରିବ। Develop tourism and preserve local heritage, ଏଟା ବି ଆମେ ପଢ଼ିଛନ୍ତି already. Set up libraries, library ଗଠନ କରିବ, ଏଟା ବି ଆମେ ଜାଣିଛନ୍ତି। Undertake environmental protection and afforestation activities. ତାମାନେ ଆମର ଯେଉଁ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ସବୁ କାମକୁ ଜିଲ୍ଲା ପରିଷଦ ଚାହିଁଲେ ଇମ୍ପ୍ଲିମେଣ୍ଟ କରିପାରିବ। ଏଇଟା କ'ଣ ନା ତାର ଅପସନାଲ୍ ୱାର୍କ ଭିତରେ ପଳେଇ ଆସୁଛି। ତେଣୁ ଆଜି ପାଇଁ ଆଜିର ଭିଡ଼ିଓରେ ଏତିକି ଥିଲା। ମୋର ଯେଉଁ ଏଇ ଚେଷ୍ଟା ଯେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ, ସେମାନେ ଟିକେ ଇଂଲିଶ ମିଡ଼ିୟମ ଆଡ଼କୁ ଯାଆନ୍ତୁ, ଇଂଲିଶ ମିଡ଼ିୟମ ବିଷୟରେ ବି ଅଧିକ ଟିକେ ଜାଣନ୍ତୁ, କାରଣ ଫ୍ୟୁଚର୍ ପାଇଁ ଏଇଟା ନିହାତି ଦରକାର। ସେଥିପାଇଁ ମୋର ଏଇଟା ଗୋଟେ ଚେଷ୍ଟା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ କ'ଣ କ'ଣ ଆଉ ଟିକେ ଆମ ଚ୍ୟାନେଲରେ ଆମେ ଡେଭଲପ୍ କରିପାରିବା ଆଉ କେମିତି ସବୁ ଭିଡ଼ିଓ ଲାଗୁଛି, ସେ ଭିଡ଼ିଓ ବିଷୟରେ ଟିକେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ମୁଁ ଉତ୍ସାହିତ ହେବି ଆହୁରି ଅଧିକ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ।